ପାଟଣାଗଡ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ କ୍ରାଇମବ୍ରାଞ୍ଚର ତନାଘନା ଜାରି। ଆଜି ଆଉ ଦୁଇଜଣଙ୍କୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ। ସ୍କାଇକିଂ କୋରିୟର କମ୍ପାନୀର କର୍ମଚାରୀ ଦିଲ୍ଲୀପ ଦାସ ଓ କୋରିୟର ବୟ ସୁଶାନ୍ତ ସେଠଙ୍କୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ। ସର୍କିଟ ହାଉସ୍ରେ ଉଭୟଙ୍କୁ ବନ୍ଦ ଘରେ ଜେରା କରାଯାଉଛି। ପାଟଣାଗଡ଼ରୁ ବିଳମ୍ବିତ ରାତିରେ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ। ଗତକାଲି ଏ ଘଟଣାରେ 4 ଜଣଙ୍କୁ ଅଟକ ରଖାଯାଇଛି। ଜଣେ ଅଧ୍ୟାପକଙ୍କ ସମେତ 4 ଜଣଙ୍କୁ ଉଠାଇ ନେଇ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ଯେଉଁମାନଙ୍କ ମଧ୍ୟରେ ଅଛନ୍ତି ଭଇଁସା ଜ୍ୟୋତି ବିକାଶ କଲେଜର ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେର, ଜଣେ ଠିକାଦାର ଏବଂ ଅନ୍ୟ 2 ଜଣ ବ୍ୟକ୍ତି ବି ରହିଛନ୍ତି। ଫେବୃଆରୀ 23 ତାରିଖରେ ପାଟଣାଗଡ ପାର୍ସଲ ବୋମା ଘଟଣା ସାରା ରାଜ୍ୟକୁ ଦୋହଲାଇ ଦେଇଥିଲା। କ୍ରାଇମବ୍ରାଞ୍ଚର ଏପରି ମାରାଥନ ଜେରା କରିବା ଏ ବହୁଚର୍ଚ୍ଚିତ ଘଟଣାର ରହସ୍ୟକୁ ପର୍ଦ୍ଦାଫାଶ କରିବ ବୋଲି ଆଶା କରାଯାଉଛି। ପୁଣି କହି ରଖୁଛୁ, ପାଟଣାଗଡ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ କ୍ରାଇମବ୍ରାଞ୍ଚର ତନାଘନା ଜାରି। ଆଜି ଆଉ 2 ଜଣଙ୍କୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ। ସ୍କାଇକିଂ କୋରିୟର କମ୍ପାନୀର କର୍ମଚାରୀ ଦିଲ୍ଲୀପ ଦାସଙ୍କୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ। କୋରିୟର ବୟ ସୁଶାନ୍ତ ସେଠଙ୍କୁ ମଧ୍ୟ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ। ସର୍କିଟ ହାଉସ୍ରେ ଉଭୟଙ୍କୁ ବନ୍ଦ ଘରେ ଜେରା କରୁଛି କ୍ରାଇମବ୍ରାଞ୍ଚ। ପାଟଣାଗଡ଼ରୁ ବିଳମ୍ବିତ ରାତିରେ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ। ଗତକାଲି ଏ ଘଟଣାରେ 4 ଜଣଙ୍କୁ ଅଟକ ରଖାଯାଇଛି। ଜଣେ ଅଧ୍ୟାପକଙ୍କ ସମେତ 4 ଜଣଙ୍କୁ ଉଠାଇ ନେଇ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ସେମାନଙ୍କ ମଧ୍ୟରେ ଅଛନ୍ତି ଭଇଁସା ଜ୍ୟୋତି ବିକାଶ କଲେଜର ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେର, ଜଣେ ଠିକାଦାର, ଅନ୍ୟ 2 ଜଣ ବ୍ୟକ୍ତି। ଫେବୃଆରୀ 23 ତାରିଖରେ ପାଟଣାଗଡ ପାର୍ସଲ ବୋମା ଘଟଣା ସାରା ରାଜ୍ୟକୁ ଦୋହଲାଇ ଦେଇଥିଲା। କ୍ରାଇମବ୍ରାଞ୍ଚର ଏପରି ମାରାଥନ ଜେରା କରିବା ଏହି ବହୁଚର୍ଚ୍ଚିତ ଘଟଣାର ରହସ୍ୟକୁ ପର୍ଦ୍ଦାଫାଶ କରିବ ବୋଲି ଆଶା କରାଯାଉଛି। ବଲାଙ୍ଗୀରରୁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର। ଚିନ୍ମୟ, କ'ଣ ରହିଛି ଏ ନେଇ ଅଧିକ ତଥ୍ୟ ଆପଣଙ୍କ ପାଖରେ? କିଛି ଆଶା କରାଯାଇପାରେ କି ଯେତେବେଳେ କ୍ରାଇମବ୍ରାଞ୍ଚ ଗୋଟିଏ ପରେ ଗୋଟିଏ ବ୍ୟକ୍ତିଙ୍କୁ ଉଠାଇ ନେଇ ଜେରା କରୁଛି ତ ଇଏ ଘଟଣାର ପର୍ଦ୍ଦାଫାଶ ହେଇପାରେ?
ନିଶ୍ଚୟ, ଯେଉଁଭଳି ଭାବରେ ଆଜିକୁ ପାଖାପାଖି 2 ମାସ ବିତିଲାଣି ଘଟଣାକୁ ଓ ଯେଉଁଭଳି ଭାବରେ ସୌମ୍ୟଶଙ୍କର ଏବଂ ତାଙ୍କର ଜେଜେମାଙ୍କର ଏକ ଗିଫ୍ଟ ବୋମାରେ ମୃତ୍ୟୁ ଘଟିଥିଲା ଏବଂ ସେପଟେ ରୀମାରାଣୀ ଦୀର୍ଘଦିନ ଧରି ଏସ୍ସି ମେଡିକାଲରେ ଚିକିତ୍ସିତ ହେଉଥିଲେ ଏବଂ ପରେ ରୀମାରାଣୀଙ୍କର ନିବେଦନ ହିସାବରେ ମୁଖ୍ୟମନ୍ତ୍ରୀ ଆଦେଶ ନିର୍ଦ୍ଦେଶ ଦେଇଥିଲେ ଯେ ଏହାର ଏକ କ୍ରାଇମବ୍ରାଞ୍ଚ ତଦନ୍ତ କରାଯିବ। ତେବେ ଏହି ଘଟଣାରେ ପାଖାପାଖି ମାସେ କାଳ ପୋଲିସ ତଦନ୍ତ କରିଥିଲା ଏବଂ ତଦନ୍ତରେ କୌଣସି ସଫଳତା ନ ମିଳିବାରୁ ହାତ ଟେକିଥିଲା। ତାପରେ କ୍ରାଇମବ୍ରାଞ୍ଚ ମଧ୍ୟ ପୋଲିସ ଯେଉଁଭଳି ଭାବରେ ଆରମ୍ଭରୁ ତଦନ୍ତ କରିଥିଲା ସେଇ ଆଧାରରେ ତାର ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ଯେତେବେଳେ ଆମେ ଦେଖିବା ଯେ ଗତକାଲି ଯେଉଁଭଳି ଭାବରେ 4 ଜଣଙ୍କୁ ଏହି ଘଟଣାରେ କ୍ରାଇମବ୍ରାଞ୍ଚର ଟିମ୍ ଉଠେଇଥିଲା ଏବଂ ବର୍ତ୍ତମାନ ବଲାଙ୍ଗୀର ସର୍କିଟ ହାଉସରେ ସେମାନେ ସମସ୍ତେ ଅଛନ୍ତି ଏବଂ ଗତକାଲି ବିଳମ୍ବିତ ରାତିରେ ମଧ୍ୟ 2 ଜଣଙ୍କୁ ଯୋଉ କୋରିୟର କର୍ମଚାରୀ ରହିଛନ୍ତି, ଜଣେ ପ୍ରୋପାଇଟର ରହିଛନ୍ତି ସୁନୀଲ ଦାସ ଏବଂ ଆଉ ଜଣେ ରହିଛନ୍ତି ସୁଶାନ୍ତ ସେଠ, କୋରିୟର ବୟ। ସେ କୋରିୟର ବୟ ହିସାବରେ କାମ କରନ୍ତି। ଯେହେତୁ ପାର୍ସଲଟି 18 ତାରିଖରେ ଆସିଥିଲା ଏବଂ 23 ତାରିଖରେ ଡେଲିଭରି ହେଇଥିଲା, ତେବେ ଏଇ ଯୋଉ ବିଳମ୍ବ ଘଟିଥିଲା ଡେଲିଭରି ଆଉ ଡେଲିଭରି ସମୟରେ ଯୋଉ ବିଳମ୍ବ ଘଟିଥିଲା, ଏଥିରେ କୌଣସି ହାତ ଥାଇପାରେ କି କୋରିୟର କମ୍ପାନୀର, ସେଇ ଦିଗକୁ ନେଇକି ଏବେ କ୍ରାଇମବ୍ରାଞ୍ଚ ତାର ତଦନ୍ତ ଆରମ୍ଭ କରିଛି ଏବଂ ବର୍ତ୍ତମାନ ସର୍କିଟ ହାଉସରେ ପୁରା ପୋଲିସ ଛାଉଣି ଦେଖାଯାଉଛି। ପ୍ରତ୍ୟେକ କାହାରିକୁ ଛଡାଯାଉନି। ସର୍କିଟ ହାଉସ ପଛରେ ଗେଟ୍ ରହିଛି, ଗେଟ୍ରେ ମଧ୍ୟ ତାଲା ରହିଛି, ପ୍ରତ୍ୟେକ ଦିଗକୁ ଯାଞ୍ଚ କରାଯାଉଛି। ସେପଟେ ଜଣେ ଫାର୍ମାସିଷ୍ଟକୁ ମଧ୍ୟ ଡକାଯାଇଥିବା ଯାହା ସୂଚନା ଆସୁଛି ଏବଂ ଫାର୍ମାସିଷ୍ଟ ଜଣଙ୍କୁ କିଛି ସମୟ ପଚରାଉଚରା କରିବା ପରେ ତାଙ୍କୁ ଛାଡି ଦେଇଥିବା ଯାହା ପାଖରେ ଅପଡେଟ ଖବର ଆସୁଛି। କିନ୍ତୁ ଯଦି ଆମେ ଘଟଣାକୁ ଦେଖିବା, 2 ମାସ ବିତିଲାଣି, ପ୍ରଥମେ ପୋଲିସ, ତାପରେ କ୍ରାଇମବ୍ରାଞ୍ଚ, ପ୍ରଥମେ ପ୍ରେମ ଏଙ୍ଗେଲକୁ, ତାପରେ ପୂର୍ବ ଶତ୍ରୁତା ଏବଂ ଯେଉଁଭଳି ଭାବରେ ଯୋଉ ଅଧ୍ୟାପକଙ୍କ ନାଁ ଉଠୁଛି ଏଇ ଘଟଣାରେ, ଯୋଉ ସୌମ୍ୟଶଙ୍କରଙ୍କ ମା ରହିଥିଲେ ସିଏ ସେହି ଭଇଁସା କଲେଜରେ ପ୍ରିନ୍ସିପାଲ ଥିଲେ ଏବଂ ଏଇ ପ୍ରିନ୍ସିପାଲ ପଦବୀକୁ ନେଇକି 2 ଜଣଙ୍କ ଭିତରେ ମନାନ୍ତର ରହିଥିଲା। ସେଇ ମନାନ୍ତରରୁ ଏଇଭଳି ଘଟଣା ହୋଇଥାଇପାରେ ବୋଲି କ୍ରାଇମବ୍ରାଞ୍ଚ ସନ୍ଦେହ କରିଛି, ଯଦ୍ୱାରା କି ଯୋଉ ଲେକ୍ଚରର ଜଣକ ରହିଛନ୍ତି, ଇଂରାଜୀ ଅଧ୍ୟାପକ ରହିଛନ୍ତି, ତାଙ୍କ ସହିତ ତାଙ୍କର ଯୋଉ କଲିଗ ରହିଛନ୍ତି, ସହଯୋଗୀ ରହିଛନ୍ତି, ପାଖାପାଖି 3 ଜଣଙ୍କୁ ଏଇ ମାମଲାରେ ପଚରାଉଚରା କରୁଛନ୍ତି। ସେପଟେ ଯଦି ଆମେ ଦେଖିବା ନୂଆପଡା ଜିଲ୍ଲା କଥା ଦେଖିବା, ନୂଆପଡାର ଯୋଉ କଲେଜ ରହିଛି, ସରକାରୀ କଲେଜ ରହିଛି, କଲେଜର ଜଣେ ଅଧ୍ୟାପକଙ୍କୁ ମଧ୍ୟ, ଓଡିଆ ଅଧ୍ୟାପକଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ଆଣିଥିବା ଯାହା ଜଣାପଡୁଛି। ସେଇ ଅଧ୍ୟାପକ ଜଣଙ୍କ ଘର ଭଇଁସାରେ ସେଇ ଅଧ୍ୟାପକ ଜଣେ ରହନ୍ତି ଏବଂ ସେଇ ଦୃଷ୍ଟିକୋଣରୁ ୟାଙ୍କ ମଧ୍ୟ କୌଣସି ଜିନିଷ ଏଇ ଘଟଣାରେ ଲିଙ୍କ ଅଛି ନା ନାହିଁ, ନିଶ୍ଚିତ ଭାବେ କହିପାରିବା ଯେ କ୍ରାଇମବ୍ରାଞ୍ଚ ସେ ନେଇକି କୌଣସି ସୁରାଗ ପାଇଛି।
ଏଇଠି ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ। ପ୍ରଥମେ ଆମେ ଯେତେବେଳେ ଦେଖିଛେ କ୍ରାଇମବ୍ରାଞ୍ଚ ପୂର୍ବରୁ ପୋଲିସ ମଧ୍ୟ, ଲୋକାଲ ପୋଲିସ ମଧ୍ୟ ଏ ଘଟଣାକୁ ନେଇ ତଦନ୍ତ କରୁଥିଲା, ତାପରେ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ ଭାର ହାତକୁ ନେଇଥିଲା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ। ସବୁବେଳେ ଗୋଟିଏ କଥା ଦେଖିବାକୁ ମିଳିଥିଲା ଚିନ୍ମୟ, ଯେ ଲଭ୍ ଆଙ୍ଗେଲକୁ ନେଇ କୋଉଠି ନା କୋଉଠି ତଦନ୍ତ ଆଗକୁ ବଢୁଥିଲା। ବର୍ତ୍ତମାନ ପୋଲିସ କ'ଣ ସ୍ପଷ୍ଟ କରୁଛି ଯେ ଇଏ ଯେଭଳି ଭାବରେ ପାର୍ସଲ ବୋମା ବିସ୍ଫୋରଣ ହେଲା, ୟା ପଛରେ କେବଳ ପ୍ରେମ ବ୍ୟାପାର ଜଡ଼ିତ ରହିଛି ନା କିଛି ବ୍ୟକ୍ତିଗତ ଶତ୍ରୁତା ରହିଛି? ଏ ନେଇ ବର୍ତ୍ତମାନ ପୋଲିସ କ'ଣ ସ୍ପଷ୍ଟ କରୁଛି ଏବଂ କୋଉ ଦିଗକୁ ଫୋକସ୍ କରି ତଦନ୍ତ ବର୍ତ୍ତମାନ ଆଗକୁ ବଢୁଛି?
ଭିତରେ ଯେମିତି ପୋଲିସ ପ୍ରଥମ ଥର ପାଇଁ ଏସପି ଏଇ ଘଟଣାରେ ମୁହଁ ଖୋଲିଥିଲେ ଏବଂ ଏହାକୁ ଏକ ପ୍ରେମ ଏଙ୍ଗେଲ ବୋଲିକି ଯାହା ହିଣ୍ଟ ଦେଇଥିଲେ, ସେଇ ଆଧାରରେ ପୋଲିସ ତଦନ୍ତ କରିଥିଲା। ରାୟପୁର କୋରିୟର ଯୋଉ ସ୍କାଇକିଙ୍ଗ କୋରିୟର ଅଛି, ସେଇ କୋରିୟରରେ ଯାଇକି ଚେକ୍ କରିଥିଲା। ଏପରିକି ସୌମ୍ୟ ଶେଖରଙ୍କର ଫେସବୁକ୍ ଆକାଉଣ୍ଟ ଏବଂ ସୋସିଆଲ ମିଡିଆକୁ ଘାଣ୍ଟି ଚକଟି ବିଭିନ୍ନ ପ୍ରକାର ତଦନ୍ତ କରିଥିଲା। ସେଭଳି ଭାବରେ ଯୋଉ ତାଙ୍କର ଫେସବୁକ୍ ବିଭିନ୍ନ ସମୟରେ ଡିଆକ୍ଟିଭ ହେଉଥିଲା, ତାକୁ ପୁଣି ଥରେ ଆକ୍ଟିଭ କରିକି ସେ କାହା ସହିତ ଚାଟିଂ କରୁଥିଲେ, କାହା ସହିତ ସେମିତି ପ୍ରେମ ସମ୍ପର୍କ ଥିଲା କି, ସେ ନେଇକି ବହୁବାର ତଦନ୍ତ କରିଛି। ତାପରେ ପରେ କ୍ରାଇମବ୍ରାଞ୍ଚ ମଧ୍ୟ ଏହି ଘଟଣା ତଦନ୍ତ କରିଥିଲା। ପୁଣି ଥରେ ସେଇ ପୂର୍ବ ଶତ୍ରୁତାକୁ ଯାହା ଆସିଥିବା, ଯାହା ଏବେ ଏଇ 2 ଦିନ ଘଟଣାରୁ ଜଣାପଡୁଛି ଯେ ପୂର୍ବ ଶତ୍ରୁତା ହିଁ ଏହି ଘଟଣାର କାରଣ ହୋଇଥାଇପାରେ, ଯାହା କ୍ରାଇମବ୍ରାଞ୍ଚ ଆଶା କରୁଛି। କିନ୍ତୁ ଯଦି ଆମେ ଦେଖିବା ଏଇ ଘଟଣାରେ ଯେ ସୌମ୍ୟ ଶେଖରଙ୍କ ସେମିତି କୌଣସି ସମ୍ପୃକ୍ତି ନା କ୍ରାଇମବ୍ରାଞ୍ଚ ନା ପୋଲିସ ଯୋଉ ପ୍ରେମ ଏଙ୍ଗେଲ କଥା କୁହାଯାଉଥିଲା ସେଇ ଦିଗରେ କୌଣସି ସୁରାଗ ପାଇପାରିନି, ଯଦ୍ୱାରା କି ତାର ଦ୍ୱିତୀୟ ଯୋଉ ଇନିଂସ ରହିଛି, ଦ୍ୱିତୀୟ ଇନିଂସ ରହିଛି ଯେ କୁଆଡେ ପୂର୍ବ ଶତ୍ରୁତା ମଧ୍ୟ ଏଇ ଘଟଣା ପଛର କାରଣ ଥାଇପାରେ।
ନିଶ୍ଚିତ ଯେଭଳି ଭାବରେ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଜଣଙ୍କ ପରେ ଜଣଙ୍କୁ ଜେରା କରିବାରେ ଲାଗିଛନ୍ତି, ଆଶା କରାଯାଉଛି ଯେ ଘଟଣା ଉପରୁ ଖୁବ୍ ଶୀଘ୍ର ପର୍ଦ୍ଦା ହଟିପାରେ। ଏବଂ ଯେଉଁ କଥା କୁହାଯାଉଥିଲା ଚିନ୍ମୟ ଯେ ଆରମ୍ଭରୁ ପ୍ରେମ ବ୍ୟାପାରକୁ ନେଇ ଯେଭଳି ଭାବରେ ତଦନ୍ତ ଆଗକୁ ବଢୁଥିଲା, ବର୍ତ୍ତମାନ ପୂର୍ବ ଶତ୍ରୁତା ଅଛି ବୋଲି କୁହାଯାଉଛି। ପ୍ରକୃତରେ କ୍ରାଇମବ୍ରାଞ୍ଚର ତଦନ୍ତ ପରେ କ'ଣ ନିଷ୍କର୍ଷ ଆସୁଛି ସାମ୍ନାକୁ, ଇଏ ଘଟଣା ପଛରେ କାହାର ହାତ ରହିଛି ଏବଂ କ'ଣ କାରଣ ରହିଛି, ଇଏ ତମାମ ପ୍ରସଙ୍ଗ ଜାଣିବା ପାଇଁ ସମସ୍ତଙ୍କର ନଜର ରହିଛି ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ଚିନ୍ମୟ, ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା।